ଅବହେଳିତ ଅବସ୍ଥାରେ ସ୍କୁଲ ଗୃହ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଭିଭାବକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ପାଞ୍ଚମୁଖା ରାମଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ କେତେବେଳେ ସ୍କୁଲରେ ସାପ ବାହାରୁଛନ୍ତି ତ ଆଉ କେତେବେଳେ ଆଜବେଷ୍ଟ ଭାଙ୍ଗି ପଡୁଛି, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଇଏ 100 ବର୍ଷର ସ୍କୁଲ, କିନ୍ତୁ ଏ ସ୍କୁଲ ବହୁତ ଅବହେଳିତ ହେଇକି ରହିଛି। ଛାତରୁ ପାଣି ଗଳୁଛି, ବହୁତ ସାପ ବି ବାହାରୁଛନ୍ତି। ମାନେ ପିଲା ସେଦିନ ଖାଇଲା ବେଳେ ଛାତରୁ ଭାଙ୍ଗିକି ଖସିଲା, ପିଲାଙ୍କୁ ମେଡ଼ିକାଲ ବି ନେଇକି ଯାଇଥିଲୁ। ସାପ 2-3 ଥର କାମୁଡ଼ିଲେଣି। ପ୍ରଶାସନକୁ ଜଣାହେଉଛି, ହେଡ଼୍ ଟିଚର ବି ଦରଖାସ୍ତ ଦେଇଛନ୍ତି ପ୍ରଶାସନକୁ, ନୂତନ ଗୃହ ଦିବାଲ ପାଇଁ ଜଣାଯାଉଛି। ପ୍ରଶାସନ ଅବହେଳିତରୁ ସ୍କୁଲ ଅବହେଳିତ ହେଇକି ରହିଛି। ଆଉ
ଏହି ବିଦ୍ୟାଳୟଟି ବହୁ ପୁରାତନ ହୋଇଥିବା ବେଳେ ବର୍ଷା ହେଲେ ପିଲାମାନେ ଅନ୍ୟ କ୍ଲାସରେ ମିଳିତ ହୋଇ ପାଠ ପଢୁଥିବା ଦେଖିବାକୁ ମିଳୁଛି। ସ୍କୁଲର ଆଜବେଷ୍ଟ ଭାଙ୍ଗି ପଡୁଥିବା ବେଳେ ଛାତ୍ରଛାତ୍ରୀମାନେ ପଢିବାରେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ବର୍ଷା ହେଲା ବେଳେ ଆମ ସ୍କୁଲର ଛାତରେ ପାଣି ଗଳୁଛି। କେତେବେଳେ ଛାତ ଗଳି ପଡ଼ିବ ତାର ବି କିଛି ମାନେ ନାହିଁ। ଯେତେବେଳେ ଛୁଟି ହେଉଛି, ଛୁଟି ଖୋଲା ହେବା ପରେ ଆମ ବିଦ୍ୟାଳୟରେ ସାପ କିମ୍ବା ସରୀସୃପ ବାହାରୁଛନ୍ତି। ଆମକୁ ବହୁତ ଡର ଲାଗୁଛି।
ଆଉ ସାପ କାମୁଡ଼ିଥିଲା ଅବଶ୍ୟ ମୁଁ 19-20ରେ ଆସିଲି, ତା ପୂର୍ବରୁ ସାପ କାମୁଡ଼ିଥିଲା। ଆଉ ସାପ ବି ଟିକେ ଏଠି ଜଙ୍ଗଲିଆ ଜାଗା, ସାପ ଟିକେ ହେଉଛନ୍ତି। ଆଉ
ପିଲାମାନେ ବସିଛନ୍ତି ସେ ଯେଉଁ କ୍ଲାସ୍ ରୁମ୍ରେ, ଉପରେ ସବୁ ଛାତ ଫାଟିଛି, ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି କି?
ହଁ, ଜଣା ହେଇଛି।
କ'ଣ ସେ ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶ୍ରୁତି ସିଏ କିଛି ଦରଖାସ୍ତ ଦିଆହେଲା, ରଖିଲେ ହଁ ଦେଖିବା।
କେବେ ଦେଇଥିଲେ ଦରଖାସ୍ତ?
ଏଟା ମୋ ଏଠି ଇଏ ଭିତରେ ପ୍ରାୟ ଦିଆ ହେଇଛି 2-3 ଥର ଲେଖା। ଆଉ 18 ମସିହାରୁ ସେପଟରୁ ସେ।
ଆପଣ କ'ଣ ଦାବି ରଖିବେ?
ଦାବି ଘର ତ ଆମର ନାହିଁ, କ୍ଲାସ୍ ରୁମ୍ର ଆମେ ସବୁ ଡବଲ୍ ଡବଲ୍ କ୍ଲାସ୍ ଛୁଆଙ୍କୁ ସବୁ ବସଉଛୁ।
ତେବେ ଶିକ୍ଷାର ବିକାଶ, ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ସରକାର ନାରା ଦେଉଥିବା ବେଳେ କିଭଳି ପ୍ରଶାସନର ଏହି ବିଦ୍ୟାଳୟ ଉପରେ ଦୃଷ୍ଟି ପଡୁନି, ସେ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।